ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ମୋର ଟିକେ ଥଣ୍ଡା ଆସ୍ତେ ଆସ୍ତେ କମିଗଲାଣି, ପୁରାପୁରି କମିଗଲାଣି କହିବାକୁ ଗଲେ। ତ ସକାଳୁ ଉଠିକି ଆମେମାନେ ଚା ପିଇ ଦେଇଛୁ ଦୁଇ ଜଣ ଯାକ, ବାସ୍। ବ୍ରେକଫାଷ୍ଟ କରିନୁ, ବ୍ରେକଫାଷ୍ଟ କରିବୁ। ମୁଁ ଗାଧେଇକି ଆସିକି ଠାକୁର ପୂଜା କରିବି, ବାସ୍। ଆଜି ଜଲ୍ଦି ଜଲ୍ଦି କାମ କରିବାର ଅଛି, କାହିଁକିନା ଆଙ୍କ ସାଙ୍ଗ ଆସୁଛନ୍ତି ଓଡ଼ିଶାରୁ। ତ ଲଞ୍ଚରେ ସେମିତି କିଛି ସ୍ପେଶାଲ୍ ନାହିଁ, ମାନେ ଅଫିସ୍ କାମ ଏତେ ଅଛି ଯେ ସେ ଯାଇପାରୁନାହାନ୍ତି ବାହାରକୁ, କାମ କରୁଛନ୍ତି ବସିକି ଏଠି। ତ ମୁଁ ଭାବିଛି କି ଟିକେ ଭେଜ୍ କ'ଣ କରିଦେବି। ତ ଅଲରେଡ଼ି ଅଳ୍ପ ଅଳ୍ପ ପରିବା ମୁଁ କାଟି ଦେଇଛି, କାରଣ ଡୁଗୁ ଟିକେ ଶୋଇଥିଲା, ତ ତା ଭିତରେ ମୁଁ ଟିକେ ପରିବା ପତ୍ର କାଟିଦେଲି। ତାପରେ ତାକୁ ଆଣିଦେଇଛି, ଏଠି ଥୁଆ ହେଇଛି ଆମର ତା ଖାଇବା ଥୋଇଛି, ତ ତାକୁ ଖୁଆଇବି, ତାପରେ ମୋର ଲଞ୍ଚ ଷ୍ଟାର୍ଟ କରିବି। ତାପରେ ଆଜି ଟିକେ ଲେଟ୍ ହେଇଯିବ ଗାଧୁଆ ପାଧୁଆ କରି, କାହିଁକିନା ଏମାନେ ପୁଣି ଗୋଟେ କାମରେ ବାହାରକୁ ଯିବେ। ତ ସେଥିପାଇଁ ଫଟାଫଟ ଲଞ୍ଚ ମାନେ କରିଦେଇକି ତାପରେ ମୁଁ ମୋର ବାକି କାମ କରିବି। ଲଞ୍ଚରେ ମାନେ ଲେଟ୍ ହେଇଯିବ ନା, ବାକି ସବୁ ଜିନିଷ ଲେଟ୍ ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଆପଣମାନେ ଏନ୍ଜୟ କରନ୍ତୁ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବି ଭଲ ଲାଗିବ। ତ ଡୁଗୁ ମୋତେ ଆସିକି ଗେଲ କରୁଛି, ନାଇଁ ନା? ବେଳେବେଳେ ତାର ମୁଡ଼୍ କ'ଣ ହେଇଯାଏ, ବେଳେବେଳେ ଇଚ୍ଛା ହୁଏ ତାର ମାମାକୁ, ମାନେ ମାମା ସହିତ କ୍ୟାମେରାରେ ଆସିବା ପାଇଁ। ବେଳେବେଳେ ବହୁତ ହି ଲାଜ କରେ, ନୁହଁ ବାବି? ନୁହଁ? ସମସ୍ତେ କହିଲେ ହାଇ। ନା, ଆଉ କରିବନି, ଯାହା ମୁଡ୍ ଥିଲା ଆଉ ତାର ହଉ। ତ ଚାଲନ୍ତୁ, ମୁଁ ତାକୁ ବ୍ରେକଫାଷ୍ଟ ତାକୁ ମାନେ ତାର ଛତୁଆ ତାକୁ ଟିକେ ଖୁଆଇଦିଏ। ବହୁତ ଦିନ ପରେ ସେ ଛତୁଆ ଖାଉଛି, ମାନେ ବହୁତ ଦିନ ମାନେ ପ୍ରାୟ 3-4 ମାସ ପରେ ସେ ଏବେ ଟିକେ ଛତୁଆ ତାକୁ ଖୁଆଉଛି। ମଝିରେ ତା ଦେହ ଖରାପ ପରଠୁ ମୁଁ ତାକୁ ଖୁଆଉନଥିଲି। ବିସ୍କେଟ୍ ଏମିତି ସକାଳେ କିଛି ହାଲକା ଫୁଲକା ଦେଇଦିଏ, ବଟ୍ ଏବେ ରେଗୁଲାରଲି ତାକୁ ମୁଁ ଛତୁଆ ଦେଉଛି। ଆଉ ଘରୁ ନେଇ ଆସିଥିଲି, ଅବଶ୍ୟ କରିକି ନେଇକି ପଳେଇ ଆସିଥିଲି। ତ ଚାଲନ୍ତୁ, ପୁଣି ଆପଣମାନେ ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ତ ପାଖରେ ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ, ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ବାଇ ବାଇ, ପୁଣି ଆଉ ଟିକେ ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ବାଇ କହିଦିଅ, ବାଇ ବାଇ ଇନ୍ଦା, ବାଇ ବାଇ। ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଡୁଗୁକୁ ଖୁଆଇକିନା ପଳେଇ ଆସିଥିଲି ରୁମ୍କୁ। ଆକ୍ଚୁଆଲି ଯେଉଁ ମୁଁ କହୁଥିଲି ନା, ଗୋଟେ ପଟ ବାଲକୋନି ମୁଁ ସଫା କରିଥିଲି, ବାସ୍ ଆଉ ଗୋଟେ ପଟ ବାଲକୋନିଟା ଗନ୍ଧିଆ ହେଇକି ପଡ଼ିଥିଲା। ତ ମେଡ଼୍ଟା ସଫା କରିଦେଇଥିଲା। ତ ଦେଖିବାକୁ ଆମେ ଆସିଥିଲୁ କ'ଣ କେମିତି ସଫା ହେଇଛି। ବାସ୍ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ତ ମୁଁ ଏଠି ଏବେ ଆସିଯାଇଛି କିଚେନ୍ ଗୁଡ଼ାରେ ଯାହା ସବୁ ମାନେ ବାସନ ଗୁଡ଼ାକ ସବୁ ସଫା ହେଇକି ରଖା ହେଇଥିଲା ନା ସକାଳୁ, ସେ ସବୁ ଗୁଡ଼ାକ ମୁଁ ଏବେ ରଖିବି। ଆଜି ଟିକେ ଲେଟ୍ ଯାଏଁ ଡୁଗୁ ଶୋଇଥିଲା, ତ ମୁଁ ସକାଳୁ ଅଳ୍ପ କିଛି ପରିବା କାଟି ଦେଇଥିଲି। ଯେମିତି କହିଲି ନା, ମାନେ ଆଜି କିଛି ନନଭେଜ୍ ହେବନି, ଯେଉଁ ସାଙ୍ଗ ଆସୁଛନ୍ତି, ତ ଭେଜ୍ ହିଁ କରିବି। ତ ଭେଜ୍ରେ ବେଶୀ କିଛି କରୁନି, ଅଳ୍ପ ଅଳ୍ପ ହିଁ କରିବି, ଆଉ ଦୁଇ ତିନିଟା ଆଇଟମ୍ କରିଦେଲେ ହିଁ ଏନଫ୍।
ତ ସକାଳୁ ସକାଳୁ ମୋତେ ଏଇସବୁ କାମ କରିବାକୁ ପ୍ରାୟ ଟାଇମ୍ ପଡ଼େ। ଯାହା ସବୁ ବାସନ ଗୁଡ଼ା ଅଛି ନା, ଆଗେ ମୁଁ ରଖିଦିଏ, ତାପରେ ବାକି ମୋର କାମ ଆରମ୍ଭ କରେ। ବାସ୍ ଆମେମାନେ ତ ଅଲରେଡ଼ି ଚା ସବୁ ପିଇ ଦେଇଥିଲୁ, ମାନେ ସକାଳୁ ଯେହେତୁ ଜଲ୍ଦି ଉଠି ଯାଇଥିଲୁ ନା, ତ ମେଡ଼୍ ଆସିବା ପୂର୍ବରୁ ଚା ସବୁ ପିଇ ଦେଇଥିଲୁ। ତ ଏବେ ଏଇଠି ମୁଁ ରଖିକିନା ଅଳ୍ପ କିଛି ତ ପରିବା ଗୁଡ଼ା କାଟି ଦେଉଛି।
ଅଲରେଡ଼ି ମୁଁ କୋବି ସବୁ କାଟି ଦେଇଛି, କୋବି ବନେଇବି। ବାକି ଏଠି ଦେଖନ୍ତୁ, ମୁଁ ଭାତ ପାଇଁ ମାନେ ବସେଇ ଦେଇଛି, ଆଉ ଆଳୁ ଭର୍ତ୍ତା କରିବି, ତ ପ୍ରେସର କୁକର୍ରେ ବି ବସେଇ ଦେଲାଣି। ତା ସେଠି ପାଣି ବସେଇ ଦେଇଛି, ତାପରେ ଏଇଟାକୁ ମାନେ ଆଳୁଟାକୁ ଆଗେ ସିଝେଇ ଦେବି, ତାପରେ ବାକି ଡାଲି ବସେଇବି। ତ ଏଠି ଡୁଗୁ ମଝିରେ ମଝିରେ ଯାହା ମାନେ ତାର ଯାହା ଜିନିଷ ଦରକାର, ସେ ଆସିକି ଗୋଟେ ଗୋଟେ ଜିନିଷ କରିକି ନେଇକି ଯାଉଛି, ପୁଣି ହାତ କେତେବେଳେ ଧୋଉଛି, ଏମିତି ହିଁ କରୁଛି। ତା ମୁଡ଼୍ ଉପରେ ଡିପେଣ୍ଡ କରେ, କିନ୍ତୁ କିଛି ବି ଏତେ ଦୁଷ୍ଟାମି ତାର ନାହିଁ। ଘରେ ବହୁତ ଚୁପଚାପ। ଏଠି ଘରକୁ ଗଲେ ନା, ମାନେ ଆମ ଘରକୁ ଗଲେ ବହୁତ ହି ହଇରାଣ କରେ, କିନ୍ତୁ ଏଠି ପୁରାପୁରି ସେ ସାଇଲେଣ୍ଟ ରୁହେ, ମାନେ କିଛି ଗୋଟେ ଜାଗାରେ ବସିକି ତାର କ'ଣ ଗୋଟେ କରୁଥିବ। ବାସ୍ ସେଠି ଏମିତି ମୋର ମୁଁ କାମ କରୁଛି, ସେ ଆସିକି ମଝିରେ ମଝିରେ ଦେଖିକି ଯାଉଛି, ଆଉ ଯାହା ବି ଜିନିଷ ଦରକାର ଆସିକି ନେଇକି ଯାଉଛି। ତ ବାସ୍ ମୋର ପରିବା କାଟାକାଟି ପ୍ରାୟ ଅଲମୋଷ୍ଟ ସରି ଆସିଲାଣି। ତ ବାକି ଯାହା ପରିବା ସବୁ ମୁଁ ଆସ୍ତେ ଆସ୍ତେ କାଟୁଛି। ପୁଣି ମୋତେ ଗାଧେଇବାର ଥିଲା, ଠାକୁର ପୂଜା ବି ଏସବୁ। ମୁଁ ଭାବିଲି କି ନାଇଁ, ଆଜି ଲଞ୍ଚଟା ଆଗେ ବନେଇଦେବି, ତାପରେ ସବୁ ଯିବି। ବହୁତ ଗୁଡ଼ିଏ କାମ ବି ଅଛି। ତ ବାସ୍ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ, ଏନ୍ଜୟ କରନ୍ତୁ।
ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଛଚିନ୍ଦ୍ରା କାଟୁଛି। ଛଚିନ୍ଦ୍ରାର ଚିପ୍ସ ଆମମାନଙ୍କୁ ବହୁତ ଭଲ ଲାଗେ, ମୋତେ ଆଉ ସ୍ପେଶାଲି ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତ ତା ପାଇଁ ବି ଛଚିନ୍ଦ୍ରାଟି ମୁଁ କାଟୁଛି। ପ୍ରାୟ ଟାଇମ୍ ଆମର ଛଚିନ୍ଦ୍ରା ଆସେ, କାହାକୁ କାହାକୁ ଭଲ ଲାଗେନି, କାହାକୁ କାହାକୁ ବହୁତ ଭଲ ଲାଗେ। ବାସ୍ ଆମେ କେବଳ ଚିପ୍ସ ପାଇଁ ହିଁ ମାନେ ଛଚିନ୍ଦ୍ରା ଆଣୁ। ଆଉ ତାକୁ ଏବେ ମୁଁ କାଟୁଛି। ବାସ୍ ସବୁଗୁଡ଼ା ତ କରିବିନି, କାହିଁକିନା କଲରା ଚିପ୍ସ ବି କରୁଛି, ତ ଅଳ୍ପ ହିଁ କରୁଛି, ବାକି ଗୁଡ଼ା ରେଷ୍ଟ ରଖିଦେବି, ଆଉ ଅଲଗା ଟାଇମ୍ରେ କରିବି। ବାସ୍ ସେତିକି। ଆଉ ଡୁଗୁକୁ ଦେଖିପାରୁଥିବେ, ସେ ତାର ସେ ଚଲେଇଛି ଗୋଟେ କ'ଣ ଗୋଟେ କାମ। ତ ଏଠି ଫ୍ରେଣ୍ଡସ୍ ମୁଁ କୋବି ଆଉ ଆଳୁ କଷା କରିବି, ତ ତା ପାଇଁ ମୁଁ ଏଠି ମସଲା କଷୁଛି। ମସଲା ପ୍ରାୟ ହେଇ ଆସିଲାଣି। ଆଉ ସେଠି କଷି ଦେଇକିନା ଅଲରେଡ଼ି ମୁଁ କୋବି ଆଳୁକୁ ଭାଜିକି ରଖିଦେଇଥିଲି। ବାସ୍ ଏବେ ନା ମସଲା ଗୁଡ଼ା ପକାଇ ଦେଉଛି। ଆକ୍ଚୁଆଲି ମସଲା ଡବା ଗୁଡ଼ାକ ମୁଁ ସବୁ ଗୁଡ଼ାକ ରଖିଛି, ଏଯାଏଁ ମୁଁ ସଫା କିଛି କରିନି। ଆସିଲା ଦିନଠୁ କେଉଁ ଗୋଟେ ଦିନ ବି ଗ୍ୟାପ୍ ଯାଉନି, ମାନେ ଏତେ ବ୍ୟସ୍ତ ରହୁଛି, ତ ସେଥିପାଇଁ ଏମିତି ପ୍ୟାକେଟ୍ରେ ହିଁ ରଖୁଛି। ସେସବୁକୁ ଆପଣ ଇଗ୍ନୋର କରିବେ। ତ ବାସ୍ ଏବେ ମୋର କୋବି କଷା ଅଲରେଡ଼ି ହେଇଗଲାଣି, ମାନେ ମସଲା କଷି ସାରିଲିଣି। ବାସ୍ ଏବେ କୋବି ପକାଇବି। ବାକି ଅଲଗା ସବୁ ଖାଇବା ସବୁ ବନେଇ ସାରିଲିଣି, ମାନେ ଆଳୁ ଭର୍ତ୍ତା, ଭେଣ୍ଡି ଫ୍ରାଏ, ଗୋଟା ଭେଣ୍ଡି ଫ୍ରାଏ ବହୁତ ଭଲ ଲାଗେ ମୋତେ। ତ ବାସ୍ ମୋ କିଚେନ୍ର କାମ ସବୁ ଶେଷ। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ପ୍ରାୟ କାମ ସବୁ ସରିଗଲାଣି, ମାନେ କ'ଣ କହିଲେ, ରୋଷେଇ ବି ପ୍ରାୟ ସବୁ ସରିଲାଣି। ବାସ୍ ଖାଲି ଚିପ୍ସଟା ଛାଣୁଥିଲି ଆଉ ପୂଜା ବି କରିକି ପଳେଇ ଆସିଛି। ବାସ୍ ଏଇ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ, ମାନେ ସାଙ୍ଗ ସାଙ୍ଗକୁ। ତ ଚାଲନ୍ତୁ, ଟିକେ ପରେ ପୁଣି ମୁଁ କଥା ହେଉଛି। ପ୍ରାୟ ଆଜି ପୁରା ବ୍ୟସ୍ତ, ମାନେ ଡୁଗୁ ସହିତ କାମ, ଡୁଗୁ ବି ବହୁତ ସାରା କାମ ପକେଇ ଦେଉଛି, ମୁଁ କିଛି ବି ଆପଣମାନଙ୍କ ସହିତ ବ୍ଲଗ୍ ବନେଇ ପାରୁନି। ତ ଟିକେ ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଠି ମୋର କଲରା ଆଉ ଛଚିନ୍ଦ୍ରା ଚିପ୍ସ ବି ରେଡ଼ି, ବାସ୍ ଆଉ ବି ଛାଣୁଛି। ତା ସହିତ ଏଠି ଘାଣ୍ଟ ତରକାରୀ, ଯେଉଁ କ'ଣ କହିଲେ, ଯେଉଁ ଗୀତିଆ ଘାଣ୍ଟ ଯେଉଁ ହୁଏ ନା, ସେଇ ଘାଣ୍ଟ ତରକାରୀ। ଆଉ ଏଠି କୋବି ଆଳୁ ତରକାରୀ। ତାପରେ ଆପଣଙ୍କୁ ଯେମିତି ଦେଖେଇଥିଲି ଭେଣ୍ଡି ଆଉ ଆଳୁ ଭର୍ତ୍ତା। ବାସ୍ ଖାଇବା ରେଡ଼ି ଏବେ। ତ ତାଙ୍କ ସାଙ୍ଗ ଆସିଯାଇଛନ୍ତି, ମାନେ ପପି ଭାଇ, ଆପଣମାନେ ଦେଖିଥିବେ ତାଙ୍କୁ ଲାଷ୍ଟ ବାଲା ବ୍ଲଗ୍ରେ, ମୋର ଯେଉଁ ମନ୍ଦିର ଭୋଗ ବସିଥିଲା ସେଇ ବ୍ଲଗ୍ରେ। ତ ଏଠି ଦେଖନ୍ତୁ ଡୁଗୁକୁ କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି କେମିତି ହେଉଛି। ତାକୁ ଟିକେ ଅବଶ୍ୟ ଦେଇଥିଲି, ତାର ଥଣ୍ଡା ହେଇଥିଲା, ଫିର୍ ବି ତାକୁ ଆହୁରି କୋଲ୍ଡ ଡ୍ରିଙ୍କସ୍ ଦରକାର। ମିରିଣ୍ଡା ପିଇଥିଲା, ପୁଣି ତାକୁ ଆହୁରି ଥମ୍ସଅପ୍ ଦରକାର। ତ ଦେଖନ୍ତୁ ସେ କେମିତି ହେଉଛି। ଆଉ ଏଠି ମୋର ଲଞ୍ଚ ଥାଳି ବି ରେଡ଼ି, ଦେଖିପାରୁଥିବେ। ବାସ୍ ସାଧା, ପୁରାପୁରି ସାଧା। ଆଉ ସବୁ ଜିନିଷ ମୁଁ ପ୍ରାୟ ଜଲ୍ଦି ବି ସାରି ଦେଇଥିଲି, କାରଣ ତାଙ୍କୁ ବାହାରକୁ ବି ଯିବାର ଥିଲା ନା ଦୁଇ ଜଣଙ୍କୁ। ତ ବାସ୍ ଏଠି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ଆଉ ତା ସହିତ ମୁଁ ଡୁଗୁ ପାଇଁ ବି ଖାଇବା ବାଢ଼ି ଦେଇଛି। ସେମାନଙ୍କ ସହିତ ଡୁଗୁ ବି ଖାଇବ। ତ ତାକୁ ଖୁଆଇ ସାରିକି ତାପରେ ମୁଁ ହିଁ ଖାଇବି। ବା ସେମାନେ ଖାଇକି ବାହାରକୁ ଯିବାର ଥିଲା ନା କାମରେ। ତ ଚାଲନ୍ତୁ, ମୁଁ ପୁଣି ଟିକେ ପରେ କଥା ହେବି ଆପଣଙ୍କ ସହିତ।
ଅଛି କଣ ହେଇଛି ଖାଇବା ସବୁ?
ମସ୍ତ ହେଇଛି।
ଏ ତମେ ଖାଇନ, ଏ ଡହରା ଗୁଡ଼ିକର।
ମୁଁ ଖାଇସାରିଲିଣି ବା, ମୁଁ ଗୋଟେ ତ ଖାଇସାରିଲିଣି।
ନହେଲେ କୋବି ଭଲ।
ଫ୍ରେଣ୍ଡସ୍, ଡୁଗୁ ପାଇଁ ବି ମୁଁ ଖାଇବା ନେଇ ଆସିଛି। ବାସ୍ ତାକୁ ଖୁଆଇସାରିଲା ପରେ ତାପରେ ଯାଇକି ମୁଁ ଖାଇବି।
ବିଲକୁଲ ବି ସେ ମାନେ ଏବେ କ'ଣ ହେଇଛି, ଜମା ଖାଉନି। ତ ତାକୁ ଖୁଆଇବି, ତାପରେ ଯାଇକି ଖାଇବି। ତ ଦେଖନ୍ତୁ ପୁଣି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ସେମାନେ ବାହାରୁ ଯାଇକି ଆସିଲା ପରେ ନା ଆମେ ମାନେ ବସିକି ଏଠି କଥା ହେଉଥିଲୁ। ତ ଡୁଗୁ ଶୋଇଥିଲା, ବାସ୍ ସେଠି ତାକୁ ପପି ଭାଇ ଧରିକି ବସିଛନ୍ତି। ପ୍ଲାନ୍ ହେଉଛି କି ଚିକେନ ପକୋଡ଼ା ବନେଇବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଚିକେନ ବହୁତ ମାନେ 2 କେଜି ପାଖାପାଖି ନା 1.5 କେଜି ପାଖାପାଖି ନେଇ ଆସିଲେ। ତ ତାକୁ ମୁଁ ଏମିତି ଡିଭାଇଡ଼ କରିଦେଇଛି। ତ ଅଳ୍ପ ପକୋଡ଼ା କରିବି, ବାକି ଆଉ ଡିନରରେ ବଟର୍ ଚିକେନ ବନେଇବି। ତ ଏଠି ମୁଁ ତା ପାଇଁ ରସୁଣ ଛଡ଼ଉଛି, କାରଣ ଚିକେନ ପକୋଡ଼ା ପାଇଁ ମୋର ବହୁତ ଗୁଡ଼ାଏ ମୁଁ ରସୁଣ ଆଡ଼୍ କରେ, ତ ସେଥିପାଇଁ ରସୁଣ ପକାଉଛି। ଆଉ ଏଠି ଇଏ କହୁଛନ୍ତି ମୋତେ ଦେଇଦିଅ, ମୁଁ ରସୁଣ ଛଡ଼େଇଦେବି, କାରଣ ମୁଁ ନା ରସୁଣ ଛଡ଼େଇ ପାରେନି। ରସୁଣ ଛଡ଼େଇଲେ ନା ମୋ ହାତଟା ପ୍ରାୟ ଟିକେ ଇନଫେକ୍ସନ୍ ଟାଇପ୍ର ହେଇଯାଏ, ତ ସେଥିପାଇଁ ବାସ୍ ମୁଁ କିନ୍ତୁ ରସୁଣ ଛଡ଼ଉଛି, ଗପି ଗପି ଛଡ଼ଉଛି, ଆଉ ଭଲ ବି ଲାଗୁଛି। ଏତେ ଦିନ ପରେ ଟିକେ ବସିକି ଗପି ପାରୁଛୁ। ତ ଦେଖନ୍ତୁ, ଆଉ କେମିତି ମୁଁ ଚିକେନ ପକୋଡ଼ା ବନାଉଛି ତା ରେସିପି ବି ସେୟାର କରିଛି। ବାସ୍ ଆଜି ଚିକେନର ସାଇଜ୍ ଟିକେ ବେଶୀ ବଡ଼ ହେଇଯାଇଥିଲା, ଟିକେ ଛୋଟ ସାଇଜ୍ର ପକୋଡ଼ା ବନେଇଲେ ବେଶୀ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ ଚିକେନ ପକୋଡ଼ା ପାଇଁ ମୁଁ କ'ଣ କ'ଣ ସବୁ ମ୍ୟାରିନେଟ୍ କରୁଛି ଆଉ ବଟର୍ ଚିକେନ ପାଇଁ ବି। ତ ଏଠି ଦେଖନ୍ତୁ, ତ ଏଇଟା ମୁଁ ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ନା ଚିକେନ 500 ଗ୍ରାମ ନେଇଛି ପାଖାପାଖି। ତ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ତ ଦୁଇଟା ଯାକରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତାପରେ ବଟର୍ ଚିକେନ ପାଇଁ ହାଫ୍ ଚାମଚ ଦହି ବି ଆଡ଼୍ କରୁଛି, ଟିକେ ସଫ୍ଟ ଲାଗିବା ପାଇଁ। ତାପରେ ଏଥିରେ ମସଲା ଗୁଣ୍ଡ ଗୁଡ଼ା ସବୁ ଦେଉଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ପାଉଡ଼ର, ସବୁ ମସଲା ଗୁଣ୍ଡ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଲେମ୍ବୁ ଥିବ ନା, ଲେମ୍ବୁ ରସ ଆପଣ 2 ଚାମଚ ଦେଇପାରିବେ, କିନ୍ତୁ ମୁଁ ଏଠି ଭିନେଗାର ଦେଉଛି। ତ ପକୋଡ଼ାରେ ବି ଭିନେଗାର ଦେଉଛି ଆଉ ବଟର୍ ଚିକେନ୍ ବି ଭିନେଗାର ଆଡ଼୍ କରୁଛି। ତ ପକୋଡ଼ା ପାଇଁ ଏଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା ପାଉଡ଼ର, ଆଉ ଆପଣଙ୍କ ପାଖରେ ଯଦି କବାବ ପାଉଡ଼ର ଥିବ ନା, ଯେଉଁ ଚିକେନ କବାବ ପାଉଡ଼ର, ତାକୁ ବି ଆଡ଼୍ କରିବେ, ଆଉ ବହୁତ ହି ବଢ଼ିଆ ଲାଗେ। ତ ବାସ୍ ସେଇଟା ଦୁଇଟା ଯାକରେ ମୁଁ ମସଲା ଆଡ଼୍ କରିଦେଇଛି। ଏବେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତ ପକୋଡ଼ା ପାଇଁ ମୁଁ ଏବେ 2ଟା ଅଣ୍ଡା ଏଥିରେ ଆଡ଼୍ କରୁଛି, କାହିଁକିନା 500 ପାଖାପାଖି ଚିକେନ୍, ତ 2ଟା ହିଁ ଅଣ୍ଡା ନେବି। ବହୁତ ହି ସଫ୍ଟ ଲାଗେ ଭିତରୁ ଆଉ କ୍ରିସ୍ପି ଲାଗେ ଉପରୁ, ତ ସେଥିପାଇଁ 2ଟା ଅଣ୍ଡା ଆଡ଼୍ କରୁଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି। ତ ଏଠି ଦେଖିପାରୁଥିବେ, ମୁଁ ଏଇଟାକୁ ଭଲସେ ମିକ୍ସ କରିଦେଇଛି। ବାସ୍ ଏଟାକୁ ଟିକେ ସେଟ୍ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତାପରେ ମୁଁ ରସୁଣ ଛେଚା ରଖିଥିଲି ବହୁତ ସାରା, ତ ଏବେ ପକୋଡ଼ା ପାଇଁ ରସୁଣ ଛେଚା ହିଁ ଦେଉଛି। ରସୁଣ ଛେଚା ପକାଇଲେ ବହୁତ ଭଲ ଲାଗେ। ଜମାରୁ ହେଲେ ଭୁଲିବେନି ରସୁଣ ଛେଚା ପକାଇବା ପାଇଁ। ଅଦା ରସୁଣ ପେଷ୍ଟ ବି ଦେବେ ଆଉ ତା ସହିତ ରସୁଣ ଛେଚା ବି ଦେବେ, ବହୁତ ବଢ଼ିଆ ଲାଗେ। ମାନେ ପକାଇ ସାରିଲା ପରେ ଖାଇଲା ବେଳକୁ ହିଁ ଜାଣିପାରିବେ କେତେ ବଢ଼ିଆ ଲାଗେ ତା'ର ଫ୍ଲେଭରଟା। ବାସ୍ ସେଇଟା ପକାଇ ସାରିଲା ପରେ ନା ମୁଁ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିଦେଇଛି ଆଉ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇକି ଆକୁ କିଛି ସମୟ ରଖିଦେଇଛି। ଟିକେ ଚିକେନର ପିସେସ୍ ଗୁଡ଼ା ଟିକେ ବଡ଼ ଅଛି, ତ ଛୋଟ କରିଲେ ହିଁ ବେଶୀ ଭଲ ଲାଗେ ପକୋଡ଼ା। ବାସ୍ ମୁଁ ଆଉ କାଟି ନଥିଲି, ଆଉ ଆକୁ ଛୋଟ କଲିନି, ସେଇ ବଡ଼ ପିସ୍ରେ ହିଁ ଛାଣୁଛି। ବାସ୍ ତେଲ ପୁରାପୁରି ଗରମ ହେଲା ପରେ ଏଇଟାକୁ ଛାଣିବେ, ଦେଖିବେ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି। ବାସ୍ ମୁଁ ଏବେ ପକୋଡ଼ା ଗୁଡ଼ା ଛାଣି ଦେଉଛି ଆଉ ବଟର୍ ଚିକେନ୍ ପାଇଁ ଯେଉଁ ରଖିଥିଲି ନା, ତାକୁ ମସଲା ମସଲି ଗୋଳେଇକି ରଖିଦେଇଛି। ବାସ୍ ଏସବୁ ଖାଇସାରିଲା ପରେ ହିଁ ଦେଖିବା ବଟର୍ ଚିକେନ୍ ବନେଇ ପାରିବା କି ନାହିଁ। ବାସ୍ ଏବେ ରେଡ଼ି ହେଇଗଲା ଆମର ଚିକେନ ପକୋଡ଼ା, ତା ସହିତ କଟା ପିଆଜ ଆଉ ଲେମ୍ବୁ। ବାସ୍ ଆପଣ ଟିକେ ଏଥିରେ ଛିଞ୍ଚି ଦେବେ ଚାଟ୍ ମସଲା ପାଉଡ଼ର, ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ଖାଇବା।
ଖାଇବୁ ଚିକେନ ପକୋଡ଼ା। କିଏ ଖାଇବା ଆସ ଜଲ୍ଦି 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 ଜଲ୍ଦି। ପେଟେଇ ପଡ଼ିଛନ୍ତି ସେ ଟୋଟାଲି। ଚିକେନ ପକୋଡ଼ା ମୁହଁରେ ଥୁଆ ହେଇଛି।
ସବୁ ଖାଇବି। ସବୁ ଖାଇବି।
ସବୁ ଖାଇଦେ ସେ। ଆମେ ତ ଖଞ୍ଜଣି ବଜେଇବୁ।
ଆ ବଢ଼ିଆ।
ଚାଲ ବସି ପଡ଼ିଲୁ ଆମେ ଖାଇବା ପାଇଁ।
ଥୁଆ ହେଇଛି, ଟିକେ ଦେଖିଦିଅ। ଭେଣ୍ଡି ଏଠି।
ମୁଁ ଟାଟା କରିଦଉଛି।
ଭେଣ୍ଡି, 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 ଟିକେ ହାଇ କରିଦିଅ, ହାଇ କରିଦିଅ। ହଁ।
ମୁଁ।
ଆମ ଚିକେନ ଥାଳିଟା ଦେଖାଯାଉନି, ମନଟା ଦୁଃଖ ହେଇଯାଉଛି।
ଉଫ୍, ଖାଉନ।
ଚିଲି ସସ୍ ନଥିଲା କି?
ଆଣିବି।
ନାଇଁ ଥାଉ, ଆଣିନ ଯଦି ଆଣନି ଆଉ। ଆରେ ନାଇଁ ଥାଉ। ଆରେ କି ଲୋକ ଇଏ! ପପି କାଇଁ? ପପି କାଇଁ? ଏଇଟା ଦେଖ, ବାପାଙ୍କୁ ଦେଇଦିଅ।
ଏଇଟା ପକେଇଲୁନି କି?
ପକେଇନି।
କଣ? ଚିକେନ ପକୋଡ଼ାଟାକୁ ଛାଡ଼ିକି କିଏ ମୋବାଇଲ ଦେଖେ? ବାଛି ଏଇଟା ସୁପର। ଆମେମାନେ ଆସିଗଲୁ ଶୋଇବା ପାଇଁ। ସନ୍ଧ୍ୟାବେଳେ ଯେଉଁ ପକୋଡ଼ାଟା ଖିଆ ହେଇଥିଲା, ମୋତେ ଆଉ ବିଲକୁଲ ବି ଇଚ୍ଛା ହେଲାନି କିଛି ଖାଇବା ପାଇଁ, ଆଉ ଇଚ୍ଛା ହେଲାନି ବି କିଛି ରୋଷେଇ ବନେଇବା ପାଇଁ। ବଟର୍ ଚିକେନ୍ ବନେଇବି ବୋଲି ପ୍ଲାନ୍ କରିଥିଲି, ମାନେ ମ୍ୟାରିନେଟ୍ କରିକି ବି ଆପଣମାନଙ୍କୁ ଯେମିତି ଦେଖେଇଲି ରଖିଥିଲି, ବଟ୍ ପୁରା ପେଟ ଏତେ ହେଭି ଲାଗିଲା ନା, ତ ସମସ୍ତେ ଅଳ୍ପ ଟିକେ ହାଲକା ସକାଳର ଯେଉଁ ଭେଜ୍ ଯାହା କରିଥିଲି ସବୁ ଟିକେ ଟିକେ ରହିଯାଇଥିଲା, ତ ସବୁ ସେୟା ମିଶେଇକି ଖାଇଦେଲୁ। ଆଉ ନେକ୍ସଟ ଟାଇମ୍ ବନେଇବି, ତାକୁ ଫ୍ରିଜରେ ମାନେ ଫ୍ରିଜରରେ ରଖିଦେଇଛି। ବାସ୍, ଏବେ ପଳେଇ ଆସିଲୁଣି ଶୋଇବା ପାଇଁ, ବହୁତ ହି ଥକା ଲାଗିଲାଣି। ଆଉ ବେବିଲ ମୋଲ ଶୋଇଛୁ ନା? ପାପା କୁଆଡ଼େ ଗଲେ? ପାପା ଅଫିସ୍ ପଳେଇଲେ। ପାପା ଅଫିସ୍ ପଳେଇଲେ। ପାପା ତାଙ୍କ ସାଙ୍ଗ ମିଶିକି ଗପ କରୁଛନ୍ତି। ତ ମୁଁ ଆସିଗଲି ଡୁଗୁକୁ। ସିଏ କ'ଣ? No, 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 no. ତ ଆମେମାନେ ଆସିଲୁ ଟିକେ ଶୋଇବା ପାଇଁ, ଗପସପ କରିକି ମା ପୁଅ, ତାପରେ ଶୋଇବୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା ନିହାତି ଜଣେଇବେ। ଆଶା କରୁଛି ଭଲ ଲାଗିଥିବ। ଆଜି ଆପଣମାନଙ୍କ ସହିତ ଶୋଇକି ମୁଁ କଥା ହେଉଛି, ନହେଲେ ମୁଁ ଉଠି ମାନେ ସିଏ ବି ଉଠିଯିବ। ତ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ସେଥି ଯାଇକି ଭଲ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଯିବ। ତ ଚାଲିଲୁ ଆମେ ଶୋଇବା ପାଇଁ ମା ପୁଅ ମିଶିକି। ଚାଲ, ତ ସେଥି ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। Bye bye, good night. ଇନ୍ଦା। ମୋ ପୁଅର ଗୁଡ୍ ନାଇଟ୍ଟା ହେଉଛି ଇନ୍ଦା। Bye bye, good night. ଚାଲନ୍ତୁ, ବାଏ।